ନାଇଁ, ଜୁଏଲ ଓରାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ତ ପ୍ରଥମ ନୁହେଁ, ସେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା ନେତା ସିଏ ଏବଂ ସିଏ ନିବେଶକାରୀମାନେ କିଭଳି ଭାବରେ ଆସନ୍ତି ଏବଂ କେଉଁଭଳି ତାଙ୍କୁ ଆକର୍ଷିତ କଲେ ସେମାନେ ଆସିକି ଏଠି ପୁଞ୍ଜି ନିବେଶ କରନ୍ତି, ସେ ସମ୍ପର୍କରେ ତାଙ୍କର ବି ଧାରଣା ରହିବା ଉଚିତ। ଏବଂ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ମୁଁ ବାରମ୍ବାର ସେ କଥା କହୁଛି, ସେ ଯେଉଁ ଗୋଟେ ଆହ୍ୱାନ ଦେଇଥିଲେ ସମଗ୍ର ଭାରତବର୍ଷର, ଭାରତବର୍ଷ ବାହାରର ପୁଞ୍ଜିନିବେଶକାରୀମାନଙ୍କୁ, 1000 ଦିନରେ 1000 କୋଟିରେ 1000 ଶିଳ୍ପ, ତାକୁ ସେ ପରବର୍ତ୍ତୀ ଅବସ୍ଥାରେ ତାକୁ ସେ କାର୍ଯ୍ୟକାରୀ କଲେ। ଆଜି ଯେଉଁ ଚିମିନିରୁ ଧୂଆଁ ବାହାରୁଛି, ଯାହାକୁ ଦେଖିକି ଓଡ଼ିଆ ଯୁବକ ଗର୍ବ କରୁଛି, ସେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସରକାର ମଧ୍ୟ ବହୁତ ସ୍ୱପ୍ନ ଦେଖେଇଲା। ତା ଭିତରେ ପୋସ୍କୋ କଥା କୁହାଯାଇପାରେ, ତାପରେ ତା ଭିତରେ ମଧ୍ୟ ମିତ୍ତଲ କଥା କୁହାଯାଇପାରେ, କେଉଁଝରରେ ଯିଏ ସବୁଠୁ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯାଉଥିଲା ତା କଥା କୁହାଯାଇପାରେ। ତା ଭିତରେ JSW କଥା କୁହାଯାଇପାରେ, ଯିଏ ତାର 40,000 କୋଟି ଟଙ୍କାର ପୁଞ୍ଜିନିବେଶକୁ ପ୍ରତ୍ୟାହାର କରି ନିର୍ବାଚନ ପାଇଁ ନେଇଯାଉଛି ବର୍ତ୍ତମାନ ଗୁଜୁରାଟକୁ, ତା କଥା ବି କୁହାଯାଇପାରେ। ସେମାନେ ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, ତାଙ୍କର ମୁଖ୍ୟ ଏବଂ ତାଙ୍କର ସହଭାଗୀମାନେ, ସେମାନେ ଜାଣିନାହାନ୍ତି ଶାସନ ବ୍ୟବସ୍ଥାକୁ ଠିକଣା ବାଟରେ ନେଇକି ପୁଞ୍ଜିନିବେଶକାରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କ ପାଖରେ ଧାରଣା ନାହିଁ, ଠିକଣା ବାଟରେ ଧାରଣା ନାହିଁ। ଏକ ତ ସେମାନଙ୍କୁ ଆକୃଷ୍ଟ କରିବା ଦରକାର, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିବା ଦରକାର ଯେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ହେବନି, ଶିଳ୍ପ ଆମେ କଲେ ବି ତାକୁ ବନ୍ଦ କରାଯିବନି। ଜଳ, ଜମି ଏସବୁର ବ୍ୟବସ୍ଥାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ବିଦ୍ୟୁତ ଯୋଗାଣରେ ରାଜ୍ୟ ସରକାରଙ୍କର ସହଯୋଗିତା ସମ୍ପୂର୍ଣ୍ଣ ଭାବରେ ରହିବ ଏବଂ ସାଧାରଣ ଲୋକମାନଙ୍କର ମଧ୍ୟ ଏଥିରେ ଆନ୍ତରିକତା ରହିଲେ ଯାଇକି ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ସମ୍ଭବପର ହୋଇପାରିବ। ଏବଂ ଯଦି ଆରମ୍ଭରୁ ଶିଳ୍ପ ପୁଞ୍ଜିନିବେଶକାରୀମାନଙ୍କୁ ଯଦି ନାଲି ଆଖି ଦେଖାଇବା ଆରମ୍ଭ କରାଯାଏ, ଯଦି ଧମକ ଦେବା ଆରମ୍ଭ କରାଯାଏ, ତାହେଲେ ତ ଇଏ କିଛି ଦିନ ପରେ ଧୀରେ ଧୀରେ ଯେମିତି ସବୁ ବନ୍ଦ ହେବା ପାଇଁ ଯାଉଛି, ନିପନ ଷ୍ଟିଲ୍ ଯେଉଁଭଳି ଭାବରେ ବନ୍ଦ, ମାନେ ପୁରା ବନ୍ଦ କରିଦେବ, ଏଠି କାର୍ଯ୍ୟକାରୀ କରିବନି, ସେମିତି ଅନେକ ଶିଳ୍ପ ଓହରି ଯିବା ପରିସ୍ଥିତିରେ ଅଛନ୍ତି। ଏମାନେ ଶିଳ୍ପ ଆଣିବେ କେଉଁ ବାଟରେ? ଏମାନେ 5 ଲକ୍ଷ କୋଟି ଟଙ୍କାର ଶିଳ୍ପ 5 ବର୍ଷରେ ଆଣିବା ପାଇଁ ଲୋକଙ୍କୁ ସ୍ୱପ୍ନ ଦେଖାଇଛନ୍ତି। ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ ଏବଂ ଇଏ ରାଜ୍ୟ ପରେ ରାଜ୍ୟ, ଦେଶ ପରେ ଦେଶ ବୁଲିବେ, କେବଳ ଖାଲି ରୋଡ଼ ଶୋ କରିବେ, ସଭା କରିବେ, କିନ୍ତୁ ଶିଳ୍ପର ବିକାଶ ସମ୍ଭବପର ହୋଇପାରିବନି ଓଡ଼ିଶାରେ, ଏମାନଙ୍କର ଯେଉଁଭଳି ଆନ୍ତରିକତା, ଯେଉଁଭଳି ଚିନ୍ତାଧାରା, ଯେଉଁଭଳି ନିଷ୍ପତ୍ତି ରହିଛି।
ଗୋଟେ କଥା ହେଉଛି, ନିବେଶର ପାଇଁ ଯେଉଁ ଆଟମୋସ୍ଫିୟର ତିଆରି ହେଇଥିଲା, ଆପଣ ଦେଖୁଥିବେ ସେ ନିବେଶର ଗତ କିଛି ଦିନ ତଳେ ଜିନ୍ଦଲ ବ୍ୟାକ୍ଆଉଟ୍ କରିବା ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କିଛି ଜିନିଷ ହେବ। ତେଣୁ ଡେଫିନେଟଲି ଯେ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ରହିଲେ କୌଣସି ସଂସ୍ଥା ବା ବ୍ୟବସାୟ ସଂସ୍ଥା ଇନଭେଷ୍ଟମେଣ୍ଟ କରିବାକୁ ଆସିଥାନ୍ତି ଏବଂ ସେଇ ପଲିଟିକାଲ ଏନଭାରମେଣ୍ଟଟା ହେଉଛି ଗୋଟେ ବଡ଼ ଜିନିଷ। ତେଣୁ ଆମେ ଲକ୍ଷ୍ୟ କରୁଛୁ, ଏତେ ଶୀଘ୍ର କିଛି କହିବାଟା ଠିକ୍ ହେବ ନାହିଁ, ଅପେକ୍ଷା କରନ୍ତୁ।
ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଶିଳ୍ପ ଆସିବ ନାହିଁ, ତାଙ୍କୁ ତ JSWର EV bike ମୁଁ ତାଙ୍କୁ ଉଦାହରଣ ଦେଇଦେବି। ଆମେ କଥା କହୁନା, ଆମେ କାମରେ କରିକି ଦେଖୁ।